ଢେଙ୍କାନାଳ ଜିଲ୍ଲା ଜୋରନ୍ଦାର ପ୍ରସିଦ୍ଧ ମହିମା ଗାଦିରେ 5ଟି ସଚିବ ଭି.କେ. ପାଣ୍ଡିଆନ ମହିମା ଗାଦି ପରିଦର୍ଶନ କରି ଜୋରନ୍ଦା ଅଞ୍ଚଳ ତଥା ମହିମା ଗାଦିର ବିକାଶ, ସୌନ୍ଦର୍ଯ୍ୟକରଣ ଏବଂ ରୂପାନ୍ତର ପାଇଁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ସମସ୍ତଙ୍କ କଲ୍ୟାଣ ଏବଂ ଉନ୍ନତି ମୁଖ୍ୟମନ୍ତ୍ରୀଙ୍କ ଜୀବନର ଏକମାତ୍ର ବ୍ରତ। ମହିମା ଧର୍ମର ପ୍ରସିଦ୍ଧ ଏକ ତାଳପତ୍ର ପଙ୍ଖା ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ରଖିଛନ୍ତି ବୋଲି କହିଛନ୍ତି 5ଟି ସଚିବ। ମହିମା ଧର୍ମର ଗାଦି ପରିଦର୍ଶନ କରି ଭି.କେ. ପାଣ୍ଡିଆନ ସେଠାରେ କିଛି ସମୟ ଅତିବାହିତ କରିଥିଲେ। ମହିମା ଧର୍ମର ସାଧୁସନ୍ଥ ଏବଂ ଅନୁଗାମୀମାନଙ୍କ ସହିତ ଗାଦିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମହିମା ଧର୍ମର ପ୍ରଚାର ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଜଣାଇଥିଲେ। ସାଧୁସନ୍ଥଙ୍କ ପରାମର୍ଶ ଏବଂ ପ୍ରସ୍ତାବ କ୍ରମେ ମନ୍ଦିର ଏବଂ ପ୍ରାର୍ଥନା ଗୃହ ଆଦି ନିର୍ମାଣରେ ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଢେଙ୍କାନାଳରେ ଯୋଗାଯୋଗର ବିକାଶ ପାଇଁ କାଲୁରିଆଠାରୁ ସରଦେଇପୁର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ ଉପରେ ବୃହତ୍ ସେତୁ ନିର୍ମାଣ କରାଯାଇଛି। 235 କୋଟି ଟଙ୍କାରେ ନିର୍ମିତ ସେତୁକୁ ମହିମା ସେତୁ ନାଁରେ ନାମିତ ହୋଇଛି। ଏହି ଅବସରରେ 5ଟି ସଚିବ ଜୋରନ୍ଦାରେ 5ଟି ଉପକ୍ରମରେ ରୂପାନ୍ତରିତ ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହିତ ରୂପାନ୍ତରଣର ସୁଫଳ ସମ୍ପର୍କରେ ଆଲୋଚନା କରିଥିଲେ।
ବହୁତ ସରଳ ଜୀବନ। ତାଙ୍କ ଘରର ଭିତରେ ଦେଖିଲେ କିଛି କିଛି ଜିନିଷପତ୍ର ନାହିଁ ଥିବ। ବହୁତ ସରଳ ଜୀବନ ଆଉ ଲୋକଙ୍କ ପାଇଁ କାମ କରିବାରେ ତାଙ୍କର ସବୁଠୁ ବହୁତ ଖୁସି। ଆଜି ମୋତେ ପଠେଇଛନ୍ତି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ଦେବା ପାଇଁ। ମହିମା ଗାଦି ପାଇଁ ଯୋଉ ବି ଦରକାର, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଲ୍ଦି କରିବେ, ହେଲା। ସେଇଟା ଓନ୍ଲି ଜୋରଣ୍ଡାରେ ନେଇ, ବଡ଼ଗଡ଼, ବ୍ରହ୍ମପୁର, ମୟୂରଭଞ୍ଜ, ସାରା ଓଡ଼ିଶାରେ କୋଉଠି ବି ମହିମା ଧର୍ମର ଅନୁଷ୍ଠାନ ଅଛି, ସେଇଥିରେ ଉନ୍ନତି ପାଇଁ ଆପଣମାନେ ନିଷ୍ପତ୍ତି କରନ୍ତୁ କୋଉଠି କୋଉଠି କରିବାର ଅଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।